ଆଜି ଓଡ଼ିଶାରେ ବହୁ ପ୍ରତୀକ୍ଷିତ 5G ସେବାର ଶୁଭାରମ୍ଭ ହେବ। ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ସ୍କୁଲରେ ଏହି ସେବା ଲାଗୁ କରାଯିବ। ଏଥିପାଇଁ ରିଲାଏନ୍ସ ଜିଓ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶ୍ୱର ପ୍ରଥମ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ବିମାନ ଏଲିସର ଉଡ଼ାଣ ସଫଳ ହୋଇଛି। ଇସ୍ରାଏଲ ଭିତ୍ତିକ କମ୍ପାନୀ ଏଭିଏନ୍ସ ଏୟାରକ୍ରାଫ୍ଟ ଦ୍ୱାରା ନିର୍ମିତ ଏହି ଯାତ୍ରୀବାହୀ ବିମାନରୁ କୌଣସି ପ୍ରଦୂଷଣ ହୋଇନଥାଏ। ୱାଶିଂଟନର ଗ୍ରାଣ୍ଡ କାଉଣ୍ଟି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହା ଉଡ଼ାଣ ହୋଇଛି। ଜଷ୍ଟିସ ଯଶୱନ୍ତ ସିଂହ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ମାଡ୍ରାସ ହାଇକୋର୍ଟକୁ ବଦଳି ହେଲେ ଜଷ୍ଟିସ ଏସ୍ ମୁରଲୀଧର। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏହି ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର ଏବଂ କେଏନ୍ ତ୍ରିପାଠୀ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଶରେ ଥିବା 93ଟି କୃଷି ଗବେଷଣା ସଂସ୍ଥା ମଧ୍ୟରେ ଓଡ଼ିଶାର କୌଶଲ୍ୟାଗଙ୍ଗ ସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥା ସିଫା 9 ସ୍ଥାନରେ ଅଧିକାର କରିଛି। ଛତିଶଗଡ଼ରେ ଓଡ଼ିଆ ପରିବାରର ଚାରି ସଦସ୍ୟଙ୍କୁ ହତ୍ୟା ଘଟଣା ମୃତ୍ୟୁ। ଭୋଳାନାଥ ଭାଇଙ୍କ ସହ ତିନି ଗିରଫ। ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମହଲତ। ଶେଷ ନମ୍ବର 1ରୁ 4 ଥିଲେ ଡେଡଲାଇନ୍ ଅକ୍ଟୋବର 31। 5 ଓ 6 ଶେଷ ନମ୍ବର ପାଇଁ ନଭେମ୍ବର 30 ଯାଏଁ ମହଲତ। ଶେଷ ନମ୍ବର 7 ଓ 8 ଥିଲେ ଡିସେମ୍ବର 31 ଯାଏଁ ଡେଡଲାଇନ୍। କ୍ୟାବିନେଟର ଐତିହାସିକ ନିଷ୍ପତ୍ତି। ଏଣିକି ଓଡ଼ିଆରେ ଦେଇପାରିବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଏବେ ଟ୍ୱିଟ୍ ଏଡିଟ୍ କରିପାରିବେ ୟୁଜର୍ସ। ଆସିଲା ନୂଆ ଫିଚର। ବିଶ୍ୱର ପ୍ରଥମ ବିଦ୍ୟୁତ ଚାଳିତ ବିମାନର ସଫଳ ଉଡ଼ାଣ। ଆମେରିକା ଆକାଶରେ ଉଡ଼ିଲା ଏଲିସ୍ ବିମାନ। ଦୁଇଟି ସନ୍ତାନ ନୀତି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବୁ ନାହିଁ, ସୁପ୍ରିମକୋର୍ଟ। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ବିଶ୍ୱକପ୍ ବୁମରାଙ୍କ ଖେଳିବା ଆଶା ବଳବତ୍ତର। ୟୁକ୍ରେନର ଚାରି ଅଞ୍ଚଳ ଦଖଲ ପାଇଁ ଚୁକ୍ତି ସ୍ୱାକ୍ଷର କଲେ ପୁଟିନ। ଭାରତୀୟ ଅର୍ଥନୀତିର ସାମ୍ପ୍ରତିକ ସ୍ଥିତି ଆଇସିୟୁରୁ ବାହାରେ, କିନ୍ତୁ ସୁସ୍ଥ ହୋଇନି। ସାଇବର ଥାନା ପୋଲିସକୁ ଆଉ ଏକ ସଫଳତା ମିଳିଛି। ଦୁଇ ଯୁବକଙ୍କ ଠାରୁ ଲୁଟ୍ ହୋଇଥିବା 2.5 ଲକ୍ଷ ଟଙ୍କାକୁ ଫେରାଇ ଆଣିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ। ଲଢ଼ିବାକୁ ମନ୍ତ୍ର ଫୁଙ୍କିଲେ, ରାଜନୀତି ଏକ ମାଧ୍ୟମ, ଲୋକଙ୍କ ସେବା ମୁଖ୍ୟ, ନବୀନ। ଭାରତର ଭୁଲ ମାନଚିତ୍ର ଦେଖାଇ କ୍ଷମା ମାଗିଲେ ଥରୁର। ଭାରତୀୟ ଚଳଚ୍ଚିତ୍ର ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ଆଶା ପାରେଖ। ମମିତା ମେହେରଙ୍କ ହତ୍ୟା ଘଟଣା ଦ୍ୱିତୀୟ ଦିନରେ ସମ୍ପର୍କୀୟ ଭାଇଙ୍କ ସାକ୍ଷ୍ୟ ଗ୍ରହଣ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।